ମୋ ନାଁ ଅଛି ଲବ ମୁଦୁଲି, ଜିଲ୍ଲା ମହାସଂଘର ମୁଁ ପ୍ରେସିଡେଣ୍ଟ ଅଛି କୋରାପୁଟ ଜିଲ୍ଲାର। ଆଜି ଚାରିଟା ଜିଲ୍ଲାର ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଆଉ କୋରାପୁଟ ଜିଲ୍ଲା ଅବିଭକ୍ତ ଜିଲ୍ଲାର ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ଏଇଟା ହେଲା। ତ ଆଜିର କାର୍ଯ୍ୟକ୍ରମ ଯେଉଁଟା ବନ୍ଧୁ ମିଳନଟା ହେଲା, ଆମର ଷ୍ଟେଟ୍ରୁ ମଧ୍ୟ ଆସିଥିଲା ଆମର ରାଜ୍ୟ ସଂଘର ସଭାପତି। ଆଉ ଆମର ଯେଉଁଟା 15 ଦଫା ଦାବି ନେଇକରି ଯେଉଁଟା ଆମକୁ 2 ମାସ ଟାଇମ୍ ଆଗେ ଦେଇଥିଲେ, ଆଜି ପର୍ଯ୍ୟନ୍ତ ବି ସେ କିଛି କରିନାହାନ୍ତି। ତ ଆଉ ଆମକୁ 31 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 31 ତାରିଖ ଆମକୁ ସେମାନେ ଲିଖିତ ଆକାର ଦେଇଛନ୍ତି। ଯଦି ବା ହେବ ନାହିଁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ ଗୋଟେ ବୈଠକ କରି ନିଶ୍ଚିତ ଭାବରେ ଆଉ ଆନ୍ଦୋଳନରେ ଯୋଗଦାନ କରିବୁ। ଆମର ଏଠି ପାଖାପାଖି ହେବ 400 500 ସରପଞ୍ଚ ଆସିଥିଲେ। ଆମେ ନିଜ ନିଜର ଡିସ୍କସନ୍ କରାହେଇଛି, ବ୍ଲକ୍ ବାଇ ୱାଇଜର ବି କରାହେଇଛି। ଆଗାମୀ ଦିନକୁ ଯଦି ନହେଲେ ଆମର ଦେଖନ୍ତୁ, ଏଠି ସରପଞ୍ଚ ସବୁ 90% ବିଜେଡ଼ି ଥିଲେ। ଯଦି ଆଗାମୀ ଦିନ ଆମର ଯଦି ଦାବିପତ୍ର ହେବ ନାହିଁ, ନିଶ୍ଚିତ ଭାବରେ ଇସ୍ତଫା ଦେଇକରି ଆମେ ସରକାର ବିରୋଧରେ ବିଜେଡ଼ିରୁ ଛାଡ଼ିକିରି ଆମେ ବିରୋଧରେ ଆମେ ଜୋରଦାର ଆନ୍ଦୋଳନ କରିବୁ। ହଁ, ଭୋଟ ବର୍ଜନ ବି କରିବୁ।
ପରିଚୟ ଅଛି, ମୋ ନାଁ ଅଛି ସୂର୍ଯ୍ୟନାରାୟଣ ଜିଗିଡ଼ି, କଦମଗୁଡ଼ା ପଞ୍ଚାୟତର ସରପଞ୍ଚ, କୋଇରପୁଟ ବ୍ଲକ, ମାଲକାନଗିରି ଜିଲ୍ଲା। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ ଆଗାମୀ ଆମେ 15 ଦଫା ଦାବିକୁ ନେଇକି ଆମେ ରାଜ୍ୟ ସରକାରଙ୍କୁ ଦେଇଛୁ, ସେ ପ୍ରତିଶ୍ରୁତିଟା ଠିକ୍ ଭାବରେ ଆମର କାର୍ଯ୍ୟକାରୀ କରୁନାହିଁ। କିନ୍ତୁ ସରପଞ୍ଚର ଅଭିମୁଖେ ପୁରା ହାତକୁ ବାନ୍ଧି ଦେଇଛି। ସେ ଅଭିମୁଖକୁ, ସେ ହାତ ବନ୍ଧାକୁ କେମିତି ରାଜ୍ୟ ସରକାରକୁ ଠିକ୍ ଜବାବ ଦେବୁ, ସେ ତାର ଉପରେ ଆମେ ପଦକ୍ଷେପ ସବୁ ସରପଞ୍ଚ ଆମର କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର 500 700 ଆମର ସରପଞ୍ଚ ଭାଇମାନେ ଆସିଥିଲେ। ଆଉ ରାଜ୍ୟ ସଭାପତି ମଧ୍ୟ ଏଠି ଉପସ୍ଥିତ ଥିଲେ। ରାଜ୍ୟ ସଭାପତି ଉପସ୍ଥିତ ଥାଇ ମଧ୍ୟ ବର୍ତ୍ତମାନ ଏବେ ଡିସେମ୍ବର 31 ସୁଦ୍ଧା ଆମର ପ୍ରତିଶ୍ରୁତି ଯେଉଁ ଯେଉଁ ଦାବି ଦେଇଛୁ, ସେ ସମ୍ପୂର୍ଣ୍ଣ ଭାବରେ ଦାବିଟାକୁ ପୂରଣ କରିବୁ ବୋଲି କହିଛନ୍ତି। ଯଦି ଆଗାମୀ ପୂରଣ ଯଦି ନ କରେ, ତାହେଲେ ନିଶ୍ଚୟ ଆମେ ଏ ସରକାରକୁ ଜବାବ ଦେବୁ।